ଚିଲିକା ନାବାଳକ ହତ୍ୟାର ଭୟଙ୍କର ପ୍ଲାନ୍। ପାଣିରେ ବୁଡ଼ାଇ ବୁଡ଼ାଇ ମାରିଥିଲେ। ମିଳିମିଶି ମାରିଥିଲେ 18 ଜଣ। ହତ୍ୟା କରି ଚିଲିକା ଟାପୁରେ ଲୁଚିଥିଲେ। ହତ୍ୟାର 48 ଘଣ୍ଟା ପରେ 18 ଜଣ ଗିରଫ। ଚିଙ୍ଗୁଡ଼ି ଚୋରା ଚାଲାଣକୁ ନେଇ ଘଟିଥିଲା ଜଘନ୍ୟ କାଣ୍ଡ। ଜଣେ କି ଦୁଇ ଜଣ ନୁହଁ, ମିଳିମିଶି ଗୋଟାଏ 14 ବର୍ଷର ନାବାଳକକୁ ମାରିଥିଲେ 18 ଅଭିଯୁକ୍ତ। ଚିଲିକା କୂଳକୁ ମାଛ ମାରିବାକୁ ଯାଇଥିଲେ ଓମ ଶିକାରୀ। କିଏ ମୁଣ୍ଡକୁ କାଠ ଫାଳିଆରେ ପିଟିଥିଲା ତ ଆଉ କିଏ ପାଣିରେ ବୁଡ଼ାଇ ବୁଡ଼ାଇ ତାକୁ ଅଣନିଶ୍ୱାସୀ କରି ଜୀବନ ନେଇଥିଲା। ଲୁଚିଛପି ଅଭିଯୁକ୍ତମାନେ ମାଛ ଧରାଳୀଙ୍କ ବୋଟରୁ ସବୁବେଳେ ଚିଙ୍ଗୁଡ଼ି ଚୋରି କରୁଥିଲେ, ଆଉ ସେସବୁକୁ ଦେଖିଦେଇଥିଲା ଓମ। ତାପରେ ଏଇ ଦୁର୍ବୃତ୍ତମାନେ ଓମକୁ ରାସ୍ତାରୁ ହଟାଇବା ପାଇଁ କରିଥିଲେ ବଡ଼ ଷଡ଼ଯନ୍ତ୍ର। ପ୍ରେସମିଟ୍ କରି ସେସବୁର ପର୍ଦ୍ଦାଫାଶ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ମୁଖ୍ୟ ଅଭିଯୁକ୍ତ ଗଣେଶ, ତାକୁ ଆଗେ ଆମେ ଧରିବାରେ ସକ୍ଷମ ହେଇଥିଲୁ ଆଉ ତାଠୁ ଆମକୁ ଇଣ୍ଟରୋଗେସନରେ ସବୁ ଷ୍ଟୋରି ଜଣାପଡ଼ିଲା। ତାପରେ ଗୋଟେ ଗୋଟେ କରିକି ଆମେ ଟୋଟାଲ ଏପର୍ଯ୍ୟନ୍ତ ଏ ଘଟଣାରେ 18 ଲୋକଙ୍କୁ ଆରେଷ୍ଟ କରିଛୁ ଆଉ ସେମାନେ ସମସ୍ତେ ସେଇ ଆମର ଚନ୍ଦ୍ରପୁର ଏରିଆର ପାଖାପାଖି ଅଞ୍ଚଳର ସେମାନେ ନିବାସୀ ଅଛନ୍ତି। ସେମାନଙ୍କ ପାଖରୁ ଆମକୁ ତିନିଟି ବୋଟ୍, ଯେଉଁ ବୋଟ୍ ସେମାନେ ଆସିଥିଲେ ସେ ବୋଟ୍ ମଧ୍ୟ ସିଜର କରାହେଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ କରାହେଇଛି। ଆମେ ଯାହା ତାଙ୍କର ଲୋକାଲ ଇନକ୍ୱାରି କରୁଥିଲୁ, ସେମାନଙ୍କର ଏଇ ପ୍ରକାର ଆକ୍ଟିଭିଟି, ଲୋକଙ୍କୁ ବାଡ଼େଇବା, ଡରା ଧମକା କରିବା, ଜିନିଷ ଛଡ଼େଇକି ନେଇଯିବା, ସ୍ନାଚିଂ କରିବା, ଏସବୁ ଟାଇପ୍ର ଆକ୍ଟିଭିଟି ଅଛି। ଆମେ ବାଲୁଗାଁ ପୋଲିସ ଷ୍ଟେସନ ସାଙ୍ଗରେ ଏବେ ଯୋଗାଯୋଗ କରୁଛୁ। ସେମାନଙ୍କର ଯାହା ଯାହା କେସ୍ ମାମଲା ଆଗରୁ ରୁଜୁ ରହିଛି, ସେଟା ସବୁ ବାହାର କରା।
ଏ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ବାରମ୍ବାର ଲୋକେସନ ବଦଳାଇ ପୋଲିସକୁ ଏମାନେ ଭୁଆଁ ବୁଲାଉଥିଲେ। କିଏ ଗାଁ ବାହାରକୁ ପଳାଉଥିଲା ତ ଆଉ କିଏ ଟାପୁରେ ଲୁଚି ରହିଥିଲା। ଚିଲିକାରୁ ଆରମ୍ଭ କରି ବାଲୁଗାଁ ଚାରିଆଡ଼େ ପଇଁତରା ମାରିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଗଣେଶକୁ ଧରିବା ପାଇଁ ଟାର୍ଗେଟ କରିଥିଲା ପୋଲିସ। ଗଣେଶ ଧରାପଡ଼ିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ମୋବାଇଲ ଟ୍ରେସ୍ କରି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଗିରଫ କରିଥିଲା ପୋଲିସ। ଓମକୁ କେମିତି କଲବଲ କରି ମାରିଥିଲେ ଏ ଶୈତାନ ଗୁଡ଼ାକ, ସବୁ କଥା ପୋଲିସ ଆଗରେ ବଖାଣିଥିଲେ।
ମୁଖ୍ୟ ଅଭିଯୁକ୍ତ ଗଣେଶ, ତାକୁ ଆଗେ ଆମେ ଧରିବାରେ ସକ୍ଷମ ହେଇଥିଲୁ ଆଉ ତାଠୁ ଆମକୁ ଇଣ୍ଟରୋଗେସନରେ ସବୁ ଷ୍ଟୋରି ଜଣାପଡ଼ିଲା। ତାପରେ ଗୋଟେ ଗୋଟେ କରିକି ଆମେ ଟୋଟାଲ ଏପର୍ଯ୍ୟନ୍ତ ଏ ଘଟଣାରେ 18 ଲୋକଙ୍କୁ ଆରେଷ୍ଟ କରିଛୁ ଆଉ ସେମାନେ ସମସ୍ତେ ସେଇ ଆମର ଚନ୍ଦ୍ରପୁର ଏରିଆର ପାଖାପାଖି ଅଞ୍ଚଳର ସେମାନେ ନିବାସୀ ଅଛନ୍ତି। ସେମାନଙ୍କୁ ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଆମକୁ କ୍ଲିୟରଲି ଜଣାପଡ଼ିଛି ଆଉ ସମସ୍ତଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଉଛି। ସେମାନଙ୍କ ପାଖରୁ ଆମକୁ ତିନିଟି ବୋଟ୍, ଯେଉଁ ବୋଟ୍ ସେମାନେ ଆସିଥିଲେ ସେ ବୋଟ୍ ମଧ୍ୟ ସିଜର କରାହେଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ କରାହେଇଛି। ଭିକ୍ଟିମର ୱିୟରିଂ ଏପାରେଲ ସବୁ ସିଜ୍ କରିକି ଆମେ କ'ଣ କ'ଣ ଆମକୁ ଆହୁରି ତଥ୍ୟ ମିଳିପାରିବ ତା ଉପରେ କାମ କରୁଛୁ।
ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳର ଓମ କୃଷ୍ଣପ୍ରସାଦ କୁମାରପୁର ଗାଁରେ ଥିବା ନିଜର ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ। ଗତ ସୋମବାର ରାତିରେ କିଛି ଲୋକଙ୍କ ସହ ମିଶି ଚିଲିକା ଭିତରକୁ ମାଛ ମାରିବାକୁ ଯାଇଥିଲେ, ଆଉ ସେବେଠୁ ନିଖୋଜ ହୋଇଯାଇଥିଲେ ଓମ। ପରେ ପୋଲିସକୁ ମିଳିଥିଲା ତାଙ୍କ ମୃତଦେହ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ ମର୍ଡର ୱିପନ୍ ଓ 3ଟି ବୋଟ୍ ଜବତ କରିଛି ପୋଲିସ। ଏହା ସହ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ଜୋରଦାର ପ୍ରୟାସ। Bureau report, Odisha reporter.